ପରିଚୟ ମନୋଜ ପାତ୍ର। ସେ କଥା ତ ବହୁତ ଦୁଃଖଦ ଖବର, ଦୁଃଖରେ ସମସ୍ତେ ମର୍ମାହିତ, ପଡ଼ୋଶୀମାନେ ସମସ୍ତେ ଶୋକାକୁଳ ପରିସ୍ଥିତି ଏଠି ତିଆରି ହେଇଗଲାଣି ଅଲରେଡ଼ି। ଖବର ଶୁଣିକି ଯେଉଁମାନେ ପାଖାପାଖି ଲୋକ ସେମାନେ ଆସିକି ରୁଣ୍ଡ ହେବାରେ ବ୍ୟସ୍ତ। ଏମିତି ଦୁଃଖଦ ଖବର, ଆଉ ଜୀବନ ସହିତ ସଂଘର୍ଷ କରିକି ସିଏ କେମିତି ମୃତ୍ୟୁ ମୁଖରେ ଚାଲିଗଲା ଛୋଟ ସାନ ଭାଇଟେ, ମାନେ ବିଶ୍ୱାସ ବି କରି ହଉନି। 10-11 ବର୍ଷ ହେଲା ଚାକିରି କଲାଣି ସେ ସିଆରପିଏଫ୍ରେ। ରିସେଣ୍ଟଲି 2 ମାସ ହେଲା ତାର ବାହାଘର ହେଇଛି, ଆଉ ଏବେ ବୋଧେ 15-20 ଦିନ ହେଲା ସିଏ ଜଏନ୍ ବି କରିଥିଲା। ତ ଆପଣ ମାନେ ଦେଖୁଥିବେ ବୋଧେ ଟିଭିରେ କି କ'ଣ, ଯେମିତି ନକ୍ସଲାଇଟ୍ ସହିତ ଯୋଉ ଚାଲିଛି ନକ୍ସଲାଇଟ୍ ଅପରେସନ, ଆଉ ନକ୍ସଲାଇଟ୍ ମାନଙ୍କୁ କେମିତି ସିଆରପିଏଫ୍ ଯବାନ ମାନେ ସଂଘର୍ଷ କରି ତାଙ୍କୁ ବି କରୁଛନ୍ତି, ମାନେ ମାରୁଛନ୍ତି। ତ ତାର ବୋଧେ ଏଇଟା ପ୍ରତିକ୍ରିୟା ରହିଲା। ନକ୍ସଲାଇଟ୍ ମାନେ ସେମାନେ ବି ଟାର୍ଗେଟ ରଖିଥିଲେ କେମିତି ଆମେ ସିଆରପିଏଫ୍ ଯବାନ ମାନଙ୍କୁ ଆମେ ମାନେ ମାରିବୁ। ତ ତାର ପ୍ରତିଫଳ ସ୍ୱରୂପ ସାନ ଭାଇଟି ଚାଲିଗଲା। ବଡ଼ ଦୁଃଖଦ ଖବର। ବହୁତ ଭଲ ପିଲା ଥିଲା ସାନ ଭାଇ, କ'ଣ କହିବି। ସେ ଆସିଲେ ବହୁତ ସାଙ୍ଗସାଥି ତାଙ୍କ ମେଳ ଥିଲା, ବହୁତ ସାହସୀ ପିଲା ଥିଲା। ବହୁତ ଗୋଟେ ଛୋଟ ଛୋଟ ଜିନିଷ ହଉ, କୌଣସି କାହାର ଦୁଃଖ ବା ପରିସ୍ଥିତି କାହାର ଦେଖେ ଜାଣିପାରିଲେ କି ଦୁଃଖରେ ଅଛି କ'ଣ ଅଛି, ତାର ମାନେ ତା ହୃଦୟରୁ ସହ ସେ ସାହାଯ୍ୟ କରେ। ଆଉ ସବୁବେଳେ ସାଙ୍ଗ ମେଳ ସେ ରହେ, ଲୋକମାନଙ୍କ ସହିତ ମିଶିକି ରହେ ଆଉ ସାଙ୍ଗମାନଙ୍କ ସହିତ ମିଶିଯାଏ। ଯେତେ ବି ସେ ଛୁଟିରେ ନେଇକି ଆସେ, ଯୋଉ ସମୟ ପାଇଁ ସେ ଆସେ, ବହୁତ ମାନେ ଖୁସିରେ, ଯେମିତି ଜାଣନ୍ତି ଯେ ହଁ ପିଲାଟି ଆସିଛି। ଆଉ ବହୁତ ଗୁଡ଼େ କଲଚରାଲ ପ୍ରୋଗ୍ରାମ ହଉ, କିଛି ସୋସାଇଟିର କିଛି ବି ପ୍ରୋଗ୍ରାମ ହେଲେ ସିଏ ତାର ଅନୁଦାନ ବା ତାର ସବୁ କିଛି ତା ପାଖରେ ରହେ, ମାନେ ସେ ରହେ, ସହଯୋଗ ବି କରେ। ଏ କଥା ଶୁଣିକି ସମସ୍ତେ, କାରଣ ଜାଣନ୍ତି ସେ ପିଲାଟି କେମିତି, ଆଉ ସେଇ ହିସାବରେ ସମସ୍ତେ କହିବାକୁ ଗଲେ ବାପା ତ ଏକ୍ସପାୟାର କରି ଯାଇଥିଲେ, ଭାଇ ବି ଗୋଟେ କ୍ୟାନ୍ସରରେ ବି ସିଏ ବି ଡେଥ୍ କରି ଯାଇଥିଲେ, ମଝିଆ ଭାଇ ବି ଏକ୍ସପାୟାର କରି ଯାଇଥିଲେ ବୋଧେ ବର୍ଷେ ହେଲା। ଆଉ ବାକି ଇଏ ଗୋଟିଏ ସାନ ଥିଲା, ଆଉ ଏହି ଆଉ କେହି ନାହାନ୍ତି ତା ପରିବାର। ପୁରୁଷ କହିବାକୁ ଗଲେ ଆଉ କେହି ବୋଧେ ନାହାନ୍ତି। ଆଉ ବାକି ସ୍ତ୍ରୀ ଚାକିରି ଅଛନ୍ତି, ଚାକିରି କରୁଛନ୍ତି, ସେ ଆସୁଛନ୍ତି ଖବର ଶୁଣିକି। ଆଉ କ'ଣ କହିବେ ଆଜ୍ଞା, ଦୁଃଖ ଜିନିଷ ଆଉ କ'ଣ କହିପାରିବି ଏଇ ଜିନିଷକୁ ନେଇକି, ପରିବାର କେହି ବି ନାହାନ୍ତି।
ଖୁଣ୍ଟିଆ ମୋ ସାନ ମା, ମୋ ପୁତୁରା, ମୋ ନିଜ ପୁତୁରା ସିଏ। ମୁଁ ଦିନ 2ଟା ବେଳେ ମୋ ଦିଅର ପାଖରୁ ଖବର ପାଇନି ଯେ ଏମିତି ସୁଶାନ୍ତ ଚାଲିଲା। ମୁଁ କହିଲି କୋଉ ସୁଶାନ୍ତ, ଏଇ ମର୍ଚାଲ ଗ୍ୟାରେଜ କି? କହିଲେ ନା ନା, ଆମ ସୁଶାନ୍ତ, ଆଉ ସିଏ ଅପରେସନରେ ଯାଇଥିଲା, ଆଉ 10-12 ଜଣ ଯାଇଥିଲେ, 2 ଜଣ ଗୁଳି ବାଜିଛି, ୟାକୁ ବାଜିଛି, ଆଉ ଜଣଙ୍କୁ ଗୋଡ଼ରୁ ବାଜିଛି, ଆଉ ବାଟରେ ନଉ ନଉ ସିଏ ମରିଗଲା। ଏତିକି ଖାଲି ସେ କହିଲେ। ମୋ ବଡ଼ ଯା ତ ଭୁବନେଶ୍ୱର ଅଛନ୍ତି ଅପରେସନ ହେଇକି, ଆଉ ଏଠି ମୋ ପୁତୁରା ଆଉ ମୋ ପୁତୁରା ବୋହୂ ଭଡ଼ା ଘରେ ଅଛନ୍ତି, ମୋ ନାତି, ଏଠି ଆଉ କେହି ନାହାନ୍ତି। ତାଙ୍କର ତ ସମସ୍ତେ ମରିଗଲେଣି। ମୋ ଦେଢ଼ଶୁର ମରିଗଲେ, ଦେଢ଼ଶୁର ପରେ ପରେ ସାନ ମଝିଆ ପୁଅ ମରିଗଲା, ମଝିଆ ପୁଅ ପରେ ପରେ ବଡ଼ ପୁଅ ମରିଗଲା। ଅଳ୍ପ ବର୍ଷ ବି ହେଇନି, 6-7 ମାସ ଏଇଭଳିଆ। ସାନ ପୁଅ, ଏଇ ମଝିଆ ପୁଅ 2 ମାସ 15 ଦିନରେ ଠିକ ସିଏ ମରିଗଲା। ତାପରେ ଏଇ ଯୋଉ ସବା ସାନ ପୁଅ ବାହା ହେଇଛନ୍ତି, ସିଏ ସେମିତି 2 ମାସ ଆଜିକି 9 ଦିନ ହେଇଛି, ସିଏ ବି ମରିଗଲା। ଜୁନ 2 ତାରିଖ ବାହାଘର ହେଇଥିଲା।
ଏ ପରିଚୟଟା?
ମୋ ନାଁ ବଳିଆ। ଆମ ଘର ପାଖରେ ବଡ଼ ଭାଇ ହେବେ, 2 ବର୍ଷ ବଡ଼ ମୋଠୁ। ବହୁତ ଭଲ ପିଲା, ସେ ଆସନ୍ତି। ଏବେ ଜୁନ୍ 2ରେ 2 ତାରିଖରେ ମ୍ୟାରେଜ୍ ହେଇଥିଲା, ଆଉ 5 ତାରିଖରେ ତାଙ୍କ ରିସେପସନ୍ ବି ଯାଇଥିଲା। ତ ଆମେ ବି ସବୁ ଯାଇଥିଲୁ, ସମସ୍ତଙ୍କ ସାଙ୍ଗରେ ସେ ଭଲ ମିଶନ୍ତି। ଆଉ ଯେତେବେଳେ ଆସିଲେ ଆମେ ସାଙ୍ଗସାଥି ହେଇକି ମିଶୁ, ଇଏ କରୁ। ବର୍ଷେ ହେଇନି, ଦୁଇ ତିନି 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 ଜଣ ତାଙ୍କର ବଡ଼ ଭାଇ ଆଗେ ମଝିଆ ଭାଇ ଗଲେ, ତାପରେ ବଡ଼ ଭାଇ ଗଲେ, କ୍ୟାନ୍ସରରେ ଡେଥ୍ କରିଗଲେ। ଆଉ ଏବେ ତ ଶୁଣୁଛୁ କି ଆମେ ସୁଶାନ୍ତ ହେଇ ଚାଲିଗଲେ ବୋଲି।
ଆଜି କେତେ?
ଆଉ 2ଟା ବେଳେ ଶୁଣିଲି।
କ'ଣ ଶୁଣିଲେ?
ଶୁଣିଗଲି କି ତାଙ୍କ ଡେଥ୍ ହେଲା ବୋଲି।
ଫାୟାରିଂ ହେଲା, ନକ୍ସଲାଇଟ୍।
ଫାୟାରିଂ ଡେଥ୍ ହେଇଛି ବୋଲି।